କରୋନାକୁ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏ ଘୋଷଣା ହେବା ପରେ ଆହୁରି ମଧ୍ୟ ଘୋଷଣା କରାଯାଇଛି ଯେ ରାଜ୍ୟର ଥିବା ସମସ୍ତ ସିନେମା ହଲ୍ ଏବଂ ସୁଇମିଂ ପୁଲକୁ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ। ମୁଁ ଅଛି ରାଜଧାନୀର କେଶରୀ ସିନେମା ହଲ୍ ପାଖରେ ଏବଂ ଏ ହେଉଛି କେଶରୀ ସିନେମାର ପୁରା ଚିତ୍ର। ଯେଉଁ ସମୟରେ ବର୍ତ୍ତମାନ 12:30 ସମୟ ରହିଛି, ଯେଉଁ ସମୟରେ ପୁରା କେଶରୀ ମଲ୍ରେ ଖଚାଖଚ ଭିଡ଼ ରହିବା କଥା, ଶୋ ଚାଲିବା କଥା, ସେଇ କେଶରୀ ମଲ୍, ସେଇ କେଶରୀ ସିନେମା ହଲ୍ ଆଜି ପୁରା ଫାଙ୍କା ରହିଛି ଏବଂ କୌଣସି ଲୋକ ମଧ୍ୟ ଆଜି ଆସିନାହାନ୍ତି। ଯାହା ଗତକାଲିଠାରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମସ୍ତ ସିନେମା ହଲ୍ ବନ୍ଦ ରହିବ। ଏବଂ ଏ ହେଉଛି ସେ ସିନେମା ହଲ୍ର ଦୃଶ୍ୟ। ସାମ୍ନାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁ ରୂପେଲି ପରଦା କଥା କୁହାଯାଏ, ସେଠାରେ ଆଜି ଢାଙ୍କୁଣୀ ଘୋଡ଼ା ଯାଇଛି, ପରଦା ପକାଇ ଦିଆଯାଇଛି, ଯେଭଳି ଭାବରେ କୌଣସି ଶୋ ଆଉ ଚାଲିପାରିବ ନାହିଁ। ଲୋକମାନଙ୍କ ମଧ୍ୟ ସମସ୍ତ ଟିକେଟକୁ କ୍ୟାନସଲ୍ କରିଦିଆଯାଇଛି ଏବଂ ଆପଣ ଯାହା ଦେଖୁଛନ୍ତି ଯେ ସବୁ ସିଟ୍ ଏଠି ଫାଙ୍କା ପଡ଼ିଛି। ଯେଉଁ ସମୟରେ ଏ ସିଟ୍ ଗୁଡ଼ିକ ଫିଲ୍ଅପ୍ ରହିବା କଥା, ଲୋକମାନେ ସିନେମା ଦେଖିବା କଥା, ସେ ସମୟରେ ଏ ସବୁ ସିଟ୍ ଫାଙ୍କା ପଡ଼ିଛି। ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସିନେମା ହଲ୍ ବନ୍ଦ ରହିବ। ଆମ ସହିତ ଅଛନ୍ତି କେଶରୀ ହଲ୍ର ମ୍ୟାନେଜର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି, ଆପଣଙ୍କର 3ଟି ସିନେମା ଚାଲିଥିଲା, ପାଖାପାଖି 6ଟା ଶୋ ଚାଲିଥିଲା, ତ କ'ଣ ରହିବ ଆପଣ ପ୍ରତିକ୍ରିୟା, ଯେହେତୁ ଗୋଟେ ବହୁତ ବଡ଼ ବ୍ୟବସାୟିକ କ୍ଷତି ଆପଣ ସହିଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଗୋଟେ କରୋନା ଭାଇରସ୍ ଗୋଟେ କୁ ଇଏ କରିବା ବହୁତ ଜରୁରୀ ଥିଲା ଯେ ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି। ଅନ୍ୟ ଷ୍ଟେଟ୍ରେ ମଧ୍ୟ ସିନେମା ହଲ୍ ଗୁଡ଼ା ବନ୍ଦ ହେଇଗଲାଣି, ତ ଆମର ଏଠି ବନ୍ଦ କରିବାଟା ବି ଜରୁରୀ ଥିଲା। କରୋନା ଭାଇରସ୍କୁ ଆମେ ମୁକାବିଲା କରିବା ଉଚିତ। ଆମେ କ୍ଷତି ତ ହେବ ସମସ୍ତଙ୍କର, କ୍ଷତିଟାକୁ ସହିବା, ଆଉ କ'ଣ କରିବା? କରୋନା ଭାଇରସ୍ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଭାବିକି ଏଟାକୁ ଗୋଟେ ଆମେ କ୍ଷତିଟାକୁ ସହିବା ଉଚିତ। ଆଉ କ୍ଷତିର କିଛି ତ ବାଟ ବି ନାହିଁ। ଖୋଲିକି ଯେ ଆମେ ବିଜନେସ୍ କରିବା ଏ ସମୟରେ, ସେଟା ବି ଠିକ୍ କଥା ନୁହେଁ।
କିଛି ଟିକେଟ୍ ଆମେ ଦେଖୁଛେ ଅନଲାଇନରେ ବୁକ୍ ହୁଏ, ଯେମିତି ବାଗି 3 ଗୋଟେ ସିନେମା ଚାଲିଛି ହିନ୍ଦୀର, ସେଇଟା 6 ତାରିଖରୁ ରିଲିଜ୍ ହେଇ ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆପଣଙ୍କର ମଧ୍ୟ ସେ ତାର ଶୋ ରହିଛି ବାଗି 3ର। ଯେଉଁମାନେ ସିନେମା ଆଗତରା ଟିକେଟ୍ ବୁକ୍ କରିଥିବେ, ସେମାନଙ୍କୁ ଟଙ୍କା ଫେରସ୍ତ ମିଳିବ କି?
ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ହେଇଗଲାଣି, ସମସ୍ତଙ୍କୁ ପଇସା ପୁରା ଫେରସ୍ତ ପାଇବେ। ଯେଉଁମାନେ ଅନଲାଇନ୍ ଟିକଟ ଆଡ଼ଭାନ୍ସ କରିଛନ୍ତି, ସମସ୍ତ ଟିକଟ ଫେରସ୍ତ ପାଇବେ।
ସାର୍, ଯେହେତୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବନ୍ଦ କରିବା ପାଇଁ, ଏହା ପରକୁ ମଧ୍ୟ ସ୍ଥିତି ନିର୍ଦ୍ଧାରଣ କରାଯିବ ଯେ କ'ଣ ଖୋଲିବ କି ନାହିଁ ବୋଲି, ତ ସେ ପର୍ଯ୍ୟନ୍ତ ଆପଣ କ'ଣ ଆଶାବାଦୀ ରହିଛନ୍ତି?
ସେଇଟା ବର୍ତ୍ତମାନ ସୁଦ୍ଧା କେହି କହିପାରିବେନି। ବର୍ତ୍ତମାନ ଆହୁରି 15 ଦିନ ଅଛି। କରୋନା ଭାଇରସ୍ କେତେ ଦୂର ଏଫେକ୍ଟ କରିବ କି କମିବ ଭାରତବର୍ଷରେ କି ଆମ ରାଜ୍ୟରେ, ତାକୁ ସ୍ଥିତି ନେଇ ସେତେବେଳେ ଯାହା ଆସିବ ସେଇଭଳି ଆମେ ପଦକ୍ଷେପ ନେବୁ। ଯଦି ସରକାର ଚାହିଁବେ ଯେ ନା, ଆଉ କିଛି ଦିନ ବନ୍ଦ କରିବାକୁ ହେବ, ବନ୍ଦ କରିବୁ। ଚାହିଁବେ ଖୋଲିବାକୁ, ଖୋଲିବୁ।
ପାଖାପାଖି 15 ଦିନ ଯେଉଁ ରହିଛି, 15 ଦିନ ଆପଣଙ୍କର କେତେ କେଶରୀ ସିନେମା ହଲ୍ ରହିଛି, ରାଜଧାନୀର ପ୍ରମୁଖ ସ୍ଥାନରେ ରହିଛି, ତ ପାଖାପାଖି କେତେ ଟଙ୍କାର ଆପଣ କ୍ଷତି ସହିଛନ୍ତି?
ସେଇଟା ବର୍ତ୍ତମାନ ତ ଆକଳନ କରିହେବ ନାହିଁ କେତେ ଟଙ୍କା କ୍ଷତି ହେବ, କେତେ ଟଙ୍କା ଇଏ ହେବ। କ୍ଷତି ତ ନିଶ୍ଚୟ ହେବ ବନ୍ଦ ରହିଲେ। ଦେଖନ୍ତୁ, ଷ୍ଟାଫ୍ ପେମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ବି ଖର୍ଚ୍ଚ ରହିଛି, ସେଗୁଡ଼ା ଲସ୍ ହେବ। ଆଉ ସେଗୁଡ଼ାକୁ ବର୍ତ୍ତମାନ ଆଉ ହିସାବ କରି କିଛି ଲାଭ ନାହିଁ। ଏକ୍ଜାକ୍ଟ ହିସାବ ତ ମୁଁ ଆଜିକା ଦିନରେ କହିପାରିବି ନାହିଁ କେତେ କ୍ଷତି ହେବ।
ବାସ୍ତବରେ ଭାବୁଛନ୍ତି ଯେ ସିନେମା ହଲ୍ ବନ୍ଦ କରାଇଦେବା ଗୋଟେ ଯୁକ୍ତିଯୁକ୍ତ ପଦକ୍ଷେପ ବୋଲି ରାଜ୍ୟ ସରକାରଙ୍କର? ଆପଣ ସେଭଳି କିଛି ପ୍ରିଭେଣ୍ଟିଭ୍ ନେଇପାରିଥାନ୍ତେ କି? ଯେଭଳି ଭାବରେ ଆପଣଙ୍କ ସିନେମା ହଲ୍କୁ ଯଦି କୌଣସି ଲୋକ, ଦର୍ଶକମାନେ ଆସୁଥାନ୍ତି ସିନେମା ଦେଖିବା ପାଇଁ, ସେମାନଙ୍କ ପାଇଁ ଆପଣ ହ୍ୟାଣ୍ଡ ୱାଶ୍ ମଧ୍ୟ ରଖିପାରିଥାନ୍ତେ, ଆପଣଙ୍କର ଟଏଲେଟ୍ ସଫା କରିପାରିଥାନ୍ତେ। କିନ୍ତୁ ଏହାପରେ ବି ମଧ୍ୟ ଯେହେତୁ ବନ୍ଦ କରାଯାଇଛି ଏବଂ ଏହାର ମଧ୍ୟ କାରଣ ଦର୍ଶାଯାଇଛି ଯେ ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ, ସେଥିପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବନ୍ଦ କରିବା ପାଇଁ, ତଥାପି ଆପଣ ଭାବୁଛନ୍ତି ଯେ ଏଇଟା ଗୋଟେ ଯୁକ୍ତିଯୁକ୍ତ ନିଷ୍ପତ୍ତି?
ଶୁଣନ୍ତୁ, ଯେଟା ଆପଣ ପଚାରିଲେ ଯେ ହ୍ୟାଣ୍ଡ ୱାଶ୍ ସବୁ ପ୍ରିକସନ୍ ଆମେ 15 ଦିନ ଆଗରୁ ନେଇଛୁ କି ଆହୁରି ଆଗରୁ ନେଲୁଣି। ଆମ ପ୍ରତ୍ୟେକ ଟଏଲେଟ୍ରେ ସବୁ ରଖାହେଇଛି ହ୍ୟାଣ୍ଡ ୱାଶ୍ ଅମୁକ ତମୁକ, ପ୍ଲସ୍ ଆମର ସୁଇପରମାନଙ୍କୁ ଇନଷ୍ଟ୍ରକ୍ସନ୍, ଅନ୍ୟ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍, ଗେଟ୍ ଗୁଡ଼ା ପ୍ରାୟ ଘଣ୍ଟେ ଅଧଘଣ୍ଟେ ଛାଡ଼ି ପୋଛା ହେଉଛି ଡେଟଲ୍ ପାଣିରେ, ସେସବୁ ପ୍ରିକସନ୍ ନେଇଛୁ। କିନ୍ତୁ ସରକାରଙ୍କର ଯେତେବେଳେ ଗୋଟେ ନିର୍ଦ୍ଦେଶନାମା ଆସିଲା ଯେ ଜନଗହଳିପୂର୍ଣ୍ଣ ଇଏ, ଏଇଟା ବନ୍ଦ କରିଦେବାଟା ମଧ୍ୟ ଠିକ୍।
ବନ୍ଦ କରିଦେବା ମଧ୍ୟ ଠିକ୍। ଏବଂ ଏ ହେଉଛି ତମାମ ଚିତ୍ର, ଯେଉଁ ଚିତ୍ର ଆଜି କହୁଛି ଯେ କିଭଳି ଭାବରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସିନେମା ହଲ୍ ଭିତରେ। ଏବଂ ଆମେ ରହିଛୁ ବର୍ତ୍ତମାନ କେଶରୀ ସିନେମା ହଲ୍ ଭିତରେ, ଯେଉଁ ଏ ହେଉଛି ସେଇ ଦୃଶ୍ୟ, ପୁରା ଖାଲି ପଡ଼ିଛି ଚେୟାର ପୁରା। ପାଖାପାଖି ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ହେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସିନେମା ହଲ୍କୁ ବନ୍ଦ କରାଯିବାର ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସିନେମା ହଲ୍ରେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଥାଏ, ଯେହେତୁ ଅଧିକ ଲୋକ ଏଠାରେ ରହିଥାନ୍ତି, ସିନେମା ଦେଖିବା ପାଇଁ ଆସିଥାନ୍ତି, ତେଣୁ ଜନଗହଳିପୂର୍ଣ୍ଣ ସ୍ଥାନରୁ କିଭଳି ଭାବରେ ଆପଣ ଦୂରେଇ ରହିବେ, କିଭଳି ଭାବରେ ସତର୍କ ରହିବେ, ସଚେତନ ରହିବେ ଏବଂ ଏ କରୋନା ଦାୟରୁ ଆପଣ ରକ୍ଷା ପାଇପାରିବେ, ସେ ନେଇ ରାଜ୍ୟ ସରକାର ତାଙ୍କ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।